କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଦହଲ ଗ୍ରାମଠାରେ ନର୍ଲା ପ୍ରେସ ଆସୋସିଏସନ ଓଜେୟୁ ଶାଖା ପକ୍ଷରୁ ସଂଘର ସଭାପତି ଚିନ୍ତାମଣି ନାୟକଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ସଂଘର ଲିଗାଲ ଏଡଭାଇଜର ଶ୍ରୀଯୁକ୍ତ ଦୀପକ କୁମାର ସାହୁ ସମସ୍ତ ଅତିଥିମାନଙ୍କୁ ପରିଚୟ ପ୍ରଦାନ କରିବା ସହିତ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ସ୍ମାଇଲ୍ ତ ଦିଅ ସମସ୍ତେ।
ଏହି ବୈଠକରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଯୁବ ସାମ୍ବାଦିକ ବନ୍ଧୁମାନେ ଯୋଗଦେଇ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରି ନିଜ ନିଜ ମତ ପ୍ରକାଶ କରିଥିଲେ। ବିଶେଷ କରି ସାଧାରଣ ନିରୀହ, ନିଷ୍ପେଷିତ, ଅବହେଳିତ ଲୋକଙ୍କ ସମସ୍ୟାକୁ ପ୍ରଶାସନିକ ସ୍ତରରେ ପହଞ୍ଚାଇବା ଓ ସମସ୍ୟାର ସମାଧାନ ଦିଗରେ ନିରନ୍ତର କାର୍ଯ୍ୟ କରିବା ପାଇଁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ସ୍ମାଇଲ୍ ତ ଦିଅ ସମସ୍ତେ।
ଏହି କାର୍ଯ୍ୟକ୍ରମରେ ନର୍ଲା ସାମ୍ବାଦିକ ସଂଘର ସଭାପତି, ସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ନର୍ଲାର ବରିଷ୍ଠ ସାମ୍ବାଦିକ, ସମାଜ ପ୍ରତିନିଧି ମନୋଜ ଷଡ଼ଙ୍ଗୀ ଓ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରଣା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟିକୁ ସଂଘର ଲିଗାଲ ଆଡଭାଇଜର ଦୀପକ ସାହୁ ପରିଚାଳନା କରିଥିଲେ।
ଜୟ ଶ୍ରୀରାମ। ଦୀପକ କୁମାର ସାହୁ, ଲିଗାଲ ଆଡଭାଇଜର, ନର୍ଲା ପ୍ରେସ ଏସୋସିଏସନ ଓଜେୟୁ ଶାଖାର। ଆଜି ଆମେ ଦହଲର ଆମ ବଗିଚାରେ ନର୍ଲା ପ୍ରେସ ଏସୋସିଏସନ ତରଫରୁ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏନେ କିଛି ନୂତନ ସାମ୍ବାଦିକ ବନ୍ଧୁ ଆଜି ନର୍ଲା ପ୍ରେସ ଆସୋସିଏସନରେ ସାମିଲ ହେଲେ। ତାଙ୍କର ଆମେ ଆମ ନୀତି ଆଦର୍ଶରେ ସେମାନେ ଅନୁପ୍ରାଣିତ ହେଇକିନା ଆଜି ସେମାନେ ଆମର ସଂଘରେ ଆସିଲେ। ଆଉ ଆମର କିଛି ବୟୋଜ୍ୟେଷ୍ଠ ଭାଇ, ଯେନ୍ମାନେ କି ଦ୍ରୋଣାଚାର୍ଯ୍ୟ ସାମ୍ବାଦିକ ଜଗତର ମନୋଜ ଷଡ଼ଙ୍ଗୀ ଭାଇ ଆଉ ଆମର ଚିତ୍ତ ଭାଇ, ସେମାନେ ବି ଆମର ଏଇ ଆଜି କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଥିଲେ। ଆଜିର ଆମର ଏଇ ସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ।
ମନୋଜ କୁମାର ଷଡ଼ଙ୍ଗୀ, ମୁଁ ନର୍ଲା ବ୍ଲକ ସମାଜ ରିପୋର୍ଟର। ବହୁତ ଖୁସି ଯେ ନର୍ଲା ପ୍ରେସ୍ ଆସୋସିଏସନ ଆଜି ଗୋଟେ କାର୍ଯ୍ୟକ୍ରମ କରିଛି ଏବଂ ଏ କାର୍ଯ୍ୟକ୍ରମରେ ମୋତେ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ତଥା ମୋର ବନ୍ଧୁ ଚିତ୍ତରଞ୍ଜନ ରଣା ଭାଇଙ୍କୁ ମଧ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ମୁଁ ନର୍ଲା ପ୍ରେସ୍ ଆସୋସିଏସନକୁ ମୋର ସାଧୁବାଦ ଜଣାଉଛି। ବହୁତ ଖୁସିର କଥା ଯେ ଏଇ ଆସୋସିଏସନରେ ବହୁତ ୟଙ୍ଗ ପିଲା ବର୍ତ୍ତମାନ ବାହାରିଛନ୍ତି ନୂଆ ହେଇକିରି ଆଉ ସାମ୍ବାଦିକତା କ୍ଷେତ୍ରରେ।
ଧନ୍ୟବାଦ। ସର୍ବପ୍ରଥମେ ମୁଇଁ ଆଜି ନର୍ଲା ପ୍ରେସ୍ ଆସୋସିଏସନର ସମସ୍ତ ନୂଆ ଏବଂ ପୁରୁଣା ବନ୍ଧୁଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଜି ଗୋଟେ ଆମର ପ୍ରେସ୍ ଆସୋସିଏସନ ତରଫରୁ ନର୍ଲା ବ୍ଲକ ଦହଲଠାରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ନର୍ଲା ଅଞ୍ଚଳରେ ବିଭିନ୍ନ ସମସ୍ୟା ଯେନ୍ ଉପୁଜୁଛେ, ସେଟା ବିଭିନ୍ନ ନିରୀହ ଲୋକମାନେ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବାର ଅଭିଯୋଗ ମାନ ମଧ୍ୟ ଆମର ନର୍ଲା ପ୍ରେସ୍ ଆସୋସିଏସନକୁ ଆସିଛେ। ସେଟାକେ ନେଇକରି ଆମର ପ୍ରେସ୍ ଆସୋସିଏସନ ତରଫରୁ ଆଜି ବିସ୍ତୃତ ଭାବରେ ଆଲୋଚନା ହେଲା। ଏହି ଆଲୋଚନାରେ ନର୍ଲା ଅଞ୍ଚଳର ବହୁତ ଗୁଡ଼ିଏ ସାମ୍ବାଦିକ, କର୍ଲାମୁଣ୍ଡା ଅଞ୍ଚଳର ସାମ୍ବାଦିକ, ଭବାନୀପାଟଣା ଅଞ୍ଚଳର ସାମ୍ବାଦିକ, ସବୁ ଅଞ୍ଚଳର ସାମ୍ବାଦିକ ଯୋଗଦାନ କରିଥିଲେ ଏବଂ ଆଗାମୀ ଦିନରେ ଆମର ସଂଘ ଗୋଟେ ନିଷ୍ପତ୍ତି କଲା ଯେ କୌଣସି ପ୍ରକାର ରାଜନୈତିକ ପଦାଧିକାରୀ, ପ୍ରଶାସନିକ ଅଧିକାରୀ ମାନଙ୍କର ଚାପାରେ ବଶବର୍ତ୍ତୀ ନ ହେଇକରି ନିର୍ଭୀକରେ ସାହସର ସହିତ ବିଭିନ୍ନ ଖବରକୁ ପ୍ରସାରଣ କର୍ମା।
ସାର୍, ଆପଣଙ୍କର ପରିଚୟ ଦେବେ?
ଆଜ୍ଞା, ମୋର ନାଁ ସନ୍ତୋଷ କୁମାର ପାତ୍ର, ନର୍ଲା ପ୍ରେସ୍ ଆସୋସିଏସନର ସମ୍ପାଦକ ଅଟେ।
ଆଚ୍ଛା, ଆଜି ଆପଣ
ଦେଖୁନ୍ ଆଜ୍ଞା, ଆମର ପ୍ରେସ୍ ଆସୋସିଏସନ ସବୁବେଳେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛି, କରି ଆସୁଥିବା, ଆଉ ଯେନେ ଦୁର୍ନୀତି ହେଉଛି ତାକେ ସ୍ୱର ଉତ୍ତୋଳନ କରି କରି ଲୋକଲୋଚନକେ ଆଣବା। ରହେଲା ନର୍ଲା ଡାକ୍ତରଖାନାରେ ଡାକ୍ତର ନାହିଁ, ଟେକ୍ନିସିଆନ୍ ନାହିଁ, କୌଣସି ପ୍ରକାର ସୁବିଧା ନାହିଁ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁ ସୁବିଧା ରହିବା କଥା ସେଟା ବି ନାହିଁ। ତା ଉପରେ ଆଲୋଚନା ହେଇଥିଲା। ନର୍ଲା ବ୍ଲକ ଆପଣ ଦେଖୁଥିବେ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହୁଛି। ଏଠିରେ କେତେ ବିଡ଼ିଓ ଆସୁଛନ୍ତି, କେତେ ବିଡ଼ିଓ ଯାଉଛନ୍ତି, କିନ୍ତୁ ଆପଣ ଦେଖିବେ ବ୍ଲକ ପ୍ରଶାସନ ପ୍ରଶାସନରେ ଚାଲିଛି, କିନ୍ତୁ ଗରିବ ଲୋକଙ୍କ ପାଇଁ ବ୍ଲକ ପ୍ରଶାସନ କିଛି ମାତ୍ରାରେ କାର୍ଯ୍ୟ କରି ଆସୁନାହିଁ। ଏଭଳି ଅଭିଯୋଗ ମାନେ ଆସୁଛି। ଆଉ ୟା ଉପରେ ନର୍ଲା ପ୍ରେସ୍ ଆସୋସିଏସନ ସବୁବେଳେ ତାର ଆବାଜ ଉଠେଇବ। ସାଧାରଣ ଜନତାଙ୍କର ଆବାଜକୁ ପ୍ରଶାସନ ଅଧିକାରୀମାନେ କିପରି ଭାବରେ କାର୍ଯ୍ୟ କରିବେ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ପ୍ରଶାସନ ଅଧିକାରୀମାନଙ୍କୁ ଆମେ ଅବଗତ କରିବା ପାଇଁ ଏହାର ମୁଖ୍ୟ ଆଲୋଚନା ହୋଇଥିଲା।
ବିଗତ ଦିନରେ ଆପଣଙ୍କର
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଘୋଟାଲା ହେଇଛି। ଆଉ ବିଭିନ୍ନ ସମୟରେ ନର୍ଲା ପ୍ରେସ୍ ଆସୋସିଏସନ, ଆପଣ କହିବେ କଳାହାଣ୍ଡି ଜିଲ୍ଲାରେ ଯଦି ନର୍ଲା ପ୍ରେସ୍ ଆସୋସିଏସନ OLM ତାର ଯେଉଁ ଲକ୍ଷପତି ଦିଦି ଉପରେ ଯେତେ ଦୁର୍ନୀତି ହେଇଥିଲା, ଯେଉଁ।